ପହଞ୍ଚିଲେ ପୋଲିଂ ପାର୍ଟି। ଭୋଟିଂ ପୂର୍ବରୁ ବ୍ୟାପକ ବ୍ୟବସ୍ଥା। ଆସନ୍ତାକାଲି 348 କେନ୍ଦ୍ରରେ ପଡ଼ିବ ଭୋଟ। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,30,000 ଭୋଟର। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ପ୍ରସ୍ତୁତ ହୋଇଛି 20 ମଡେଲ ବୁଥ।
ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।
ବହୁଚର୍ଚ୍ଚିତ କଟକ ତୁଷାର ମୃତ୍ୟୁ ମାମଲାରେ ପୋଲିସର ନିଷ୍କ୍ରିୟତାକୁ ନେଇ ଉଠିଲା ପ୍ରଶ୍ନ। ଦୁଇ ଜଣଙ୍କୁ ଗିରଫ କରି ବସି ପଡ଼ିଲା କି କମିଶନରେଟ୍ ପୋଲିସ? ତୁରନ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି କଲେ ତୁଷାରଙ୍କ ବାପା।
ପ୍ରଦେଶ କଂଗ୍ରେସ ମୁଖ୍ୟ ପଦରୁ ସିଦ୍ଧୁଙ୍କ ଇସ୍ତଫା ପରେ ପଞ୍ଜାବ ରାଜନୀତିରେ ଭୂକମ୍ପ। ସିଦ୍ଧୁଙ୍କ ପରେ ସମର୍ଥକଙ୍କ ଇସ୍ତଫା ଅଭିଯାନ ଜାରି। ରଜିଆ ସୁଲତାନ ଛାଡ଼ିଲେ ମନ୍ତ୍ରୀପଦ। ମହାସଚିବ ପଦରୁ ଯୋଗେନ୍ଦ୍ର ଢିଙ୍ଗ୍ରା ଏବଂ ଗୌତମ ସେଠଙ୍କ ଇସ୍ତଫା।
ଆଜିଠୁ ଦୁଇଦିନିଆ ପଞ୍ଜାବ ଗସ୍ତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସିଏମ୍ ଚନ୍ନିଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। କଂଗ୍ରେସ କନ୍ଦଳ ପରେ ଫାଇଦା ନେବାକୁ ଚାହୁଁଛି କି ଆପ୍? କେଜରିୱାଲଙ୍କ ଗସ୍ତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା।
ଆଫଗାନିସ୍ତାନ କବ୍ଜାକୁ ନେଲା ପରେ ତାଲିବାନର ଫୁଟାଣି। ଆମେରିକାକୁ ଦେଲା ଧମକ, କହିଲା ଏୟାରପୋର୍ଟରେ ପଶିଲେ ରକ୍ଷା ନାହିଁ। ଦୋହା ବୁଝାମଣାର ଉଲ୍ଲଂଘନ କଲେ ଭୋଗିବାକୁ ପଡ଼ିବ ଭୟଙ୍କର ପରିଣାମ।